ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଟିଣା ପଞ୍ଚାୟତରେ ବାରହା ଆତଙ୍କ। ଚାଷ ଜମିରେ ପଶି ସବୁ ଚାଷ ନଷ୍ଟ କରିଦେଉଛନ୍ତି ବାରହା। ପ୍ରାୟ 5 ଏକର ଜମିରେ ଚାଷ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସୂଚନା ଅନୁଯାୟୀ, ଫୁଟିଣା ପଞ୍ଚାୟତର ଦକ୍ଷିଣ ପଟେ ଥିବା ଚାଷ ଜମିରେ ପ୍ରାୟ 15 ଦିନ ପୂର୍ବରୁ ଟଙ୍କା ଖର୍ଚ୍ଚ କରି ତଳି ରୁଆ କରାଯାଇଥିଲା। ହେଲେ ଏବେ ବାରହାମାନଙ୍କ ଉତ୍ପାତ ଯୋଗୁଁ ରୁଆଯାଇଥିବା ଚାଷ ନଷ୍ଟ ହୋଇଯାଇଛି। ତେବେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ପଶୁମାନେ ଗ୍ରାମମୁହାଁ ହୋଇ ଚାଷ ନଷ୍ଟ କରୁଥିବାରୁ ପ୍ରଶାସନ କିମ୍ବା ସରକାର ଏନେଇ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ଜମି ବିଗତ ହେଇଗଲାଣି 15-20 ଦିନ ହେଲା ରୁଆ ହେଇଥିଲା। ପ୍ରଥମ ପ୍ରଥମ ଏମିତି ରୁଆ ପରେ ଏମିତି ସେ ବଣରୁ ଯେ ସବୁ ବାହାରି ଆସୁଛି ବାହାରା ଗୁଡ଼ା, ସେ ବାହାରାଗା ସବୁ ଏମିତି କ୍ଷତି କରି ଦୁଇଥର ତିନିଥର ହେଇଗଲା। ଏଇଟା ତିନିଥର ବାରମ୍ବାର ଏଇ ମଜୁରୀ କରି ରୋଇବା ଫଳ ଏ ଚାଲିଛି, ଏଇ ନଷ୍ଟ କରିଦେଉଛି ଚାଷ ଗୁଡ଼ାକ ସବୁ। ମଜୁରୀ ପାଣି ତ ଏମିତି ତ 400 ଟଙ୍କା ନା ମଜୁରୀ, ତାପରେ ତ ଏ ତ ତିନିଥର ହେଇଗଲା ଏଟା। ବିହାନ, ନଙ୍ଗଳ, ସାର, ଔଷଧ ନା ସିଏ ଜାଲ ଛିଣ ଫଟେଇକି ଆସୁଛି, ରାତିରେ ବାହାରୁଛି ସିଏ। ତେଣୁ କେତେ ଆଉ ଚୌକି ବସିବ ରାତି ଦିନ, ଏଇ ଯେମିତି ଜଙ୍ଗଲ ଭଳିଆ ହେଇଛି। ଆଉ ତେଣୁ ବାରମ୍ବାର ଏମିତି କ୍ଷତି ହେଉଛି। ଆପଣମାନେ ଯାହା କରି କ'ଣ କରିବ, କିଛି କରିବାର ଉପାୟ ନାହିଁ। ବନ ବିଭାଗକୁ ବିନମ୍ର ଅନୁରୋଧ, ଏମାନେ କିଛି ତା'ର ପଦକ୍ଷେପ ନେଇ ଆମକୁ ବଞ୍ଚାନ୍ତୁ।
ଆଜ୍ଞା, ଏଇଟା 15 ଦିନ ଆଗରୁ ରୁଆ ହେଲାଣି। ଥରେ ରୁଆ ହେଇଥିଲା, ସେ ବାହାରା ଘୁଷୁରୀ ଟାଇପ୍ର ବହୁତ ହେଇଛନ୍ତି ଏପଟେ, ଘାଣ୍ଟି ଦେଇଥିଲେ, ମଜୁରୀ ବାଡ଼ି କରି ପୁଣି ରୁଆ ହେଇଥିଲା। ତାପରେ ଏଇଟା ସେକେଣ୍ଡ ତୃତୀୟ ଥର ଏଇଟା ରୁଆ ହେଉଛି ଆଜ୍ଞା। ଏ ରୁଆ ଦେଖନ୍ତୁ, 15 ଦିନ ହେଲାନି, ସେଗା ହାଳି ହେଲାଣି, ଘାଣ୍ଟୁଛି, ଚାଲିଛି ରୁଆ ଏରକମ। ଆଉ ତୋଳା ବି ନାହିଁ, ଇଏ ନାହିଁ, ମଜୁରୀ କରି ନଙ୍ଗଳ ଜାଲ ବାଡ଼ ଦେଇ ସବୁ ଖର୍ଚ୍ଚା କଲା ପରେ ଏଇସବୁ ହେଉଛି। ଆଉ
ସମସ୍ୟା ହେଉଛି ଯେ ଆମର ଏତେ ଦୁର୍ଭାଗ୍ୟ ଯେ ଆମମାନଙ୍କର ଏ ଘୁଷୁରୀ ଆସିକି ଆମର ଚାଷ ଜମି ଗୁଡ଼ାକ କ୍ଷତି କରିଦେଉଛି, ଯାହାକି ଦୁଇଥର ତିନିଥର ପର୍ଯ୍ୟନ୍ତ ଆମେ ରୁଇଲେଣି, ଆଉ ଏବେ ବିହାନ ଆଉ ନାହିଁ। ତେଣୁ ଆମେ କ'ଣ କରିବା? ଯଦି ଆମ ପାଇଁ ଯଦି ସରକାର ଯଦି କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ କିଛି କରିପାରିବାନି। ନା, ସେଗୁଡ଼ାକ ବାହାରା ବିଲରେ ରହୁଛନ୍ତି, ଆସିକିରି ରାତିରେ କ୍ଷତି କରୁଛନ୍ତି। ତେଣୁ ଆମେ ଦେଖିପାରୁଛେନି, କିନ୍ତୁ ସକାଳ ଦେଖିଲା ବେଳକୁ ଏଠି ତାଡ଼ି ଦେଇଛି, ସେଠି ତାଡ଼ି ଦେଇଛି, ଏଇଟା ସବୁ ବିହାନ ଗୁଡ଼ାକ ସବୁ ଚରକଟିକି ନଷ୍ଟ କରିଦେଉଛି। ମୋର ବର୍ତ୍ତମାନ 5 ଏକର ପର୍ଯ୍ୟନ୍ତ କ୍ଷତି ହେଇଗଲାଣି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।